ପଢ଼ିଲେ, ଝିଅକୁ ଗଢ଼ିଲେ। ସର୍ବଭାରତୀୟ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ଝିଅ। ଇଏ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ମହିମୁଣ୍ଡା ଗାଁର ଶ୍ରୁତି ସ୍ମରଣୀ ସାହୁ। ଏହି ଘରେ ପାଠ ପଢ଼ିଛନ୍ତି, ରାତି ରାତି ସ୍ୱପ୍ନ ସଜାଡ଼ିଛନ୍ତି। ପାଠପଢ଼ା ତାଙ୍କ ପାଇଁ ବ୍ରତ। ତାଙ୍କ ସଂଘର୍ଷର ପ୍ରତିଟି ମୁହୂର୍ତ୍ତର ମୂକସାକ୍ଷୀ ଏହି ଘର। ଝିଅର ଡାକ୍ତର ହେବାର ସ୍ୱପ୍ନରେ ବିଶ୍ୱାସର ଡେଣା ଲଗାଇଛନ୍ତି ମା ଯଶୋଦା ସାହୁ। ନିଜେ ଅଙ୍ଗନବାଡ଼ି କର୍ମୀ, କୁନି କୁନି ପିଲାଙ୍କୁ ଖେଳରେ ଖେଳରେ ପାଠ ପଢ଼ାନ୍ତି, ଶିଖାନ୍ତି ଭବିଷ୍ୟତ ଗଢ଼ିବାର ସ୍ୱପ୍ନ। ତାଙ୍କ ସଂଘର୍ଷ, ଦିଗ୍ଦର୍ଶନ ଝିଅ ଶ୍ରୁତିକୁ ସବୁବେଳେ ଲକ୍ଷ୍ୟପଥ ଆଡ଼କୁ ବାଟ କଢ଼ାଇଛି। ରାଜ୍ୟ ସରକାରଙ୍କ ଆଦର୍ଶ ବିଦ୍ୟାଳୟରେ ପଢ଼ିଛନ୍ତି ଶ୍ରୁତି ସ୍ମରଣୀ। ସରକାରୀ ସ୍କୁଲରେ ପାଠ ପଢ଼ି ସର୍ବଭାରତୀୟ ନିଟ୍ ପରୀକ୍ଷାରେ 551 ମାର୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। କେବଳ ନିଟ୍ ନୁହେଁ, ଯୁକ୍ତ ଦୁଇ ପରୀକ୍ଷାରେ ବି ସାରା ରାଜ୍ୟରେ ଚତୁର୍ଥ ସ୍ଥାନରେ ରହି ଗୌରବ ସାଉଣ୍ଟିଛନ୍ତି ଶ୍ରୁତି।
ସଂଘର୍ଷ ମାନେ ମୋ ପାଠପଢ଼ା ସେମିତି ତ ଚାଲିଛି। ସଂଘର୍ଷ ମାନେ ଖାଲି ନିଜେ ପାଠପଢ଼ା, ମାନେ ଫ୍ୟାମିଲିରେ ସେତେ ବେଶୀ କିଛି ପ୍ରୋବ୍ଲେମ୍ ନାହିଁ ମୋର। ସବୁ ଯାହା ଦରକାର ସବୁ ଠିକ୍ ଅଛି। ବାପା ମା' ଦୁହେଁ କାର୍ଯ୍ୟଗତ, ତ ତାଙ୍କ ପାଇଁ ମୁଁ ଗୋଟେ, ମାନେ ସେମାନେ ମୋ ପାଇଁ ଜଣେ ଇନ୍ସପିରେସନ୍। ମା' ବି କାର୍ଯ୍ୟ, ମାନେ ତାଙ୍କ କାମ କରୁଛନ୍ତି, ତ ସେଥିପାଇଁ ମୁଁ ବି ଆଗେ କିଛି କରିବାକୁ ଚାହୁଁଛି।
ମୁଁ ନିଜେ ଆତ୍ମନିର୍ଭରଶୀଳ ମୋ ଛୁଆମାନଙ୍କୁ ସବୁବେଳେ ଭଲ ପାଠ ପଢ଼ାବାରେ ଉତ୍ସାହିତ କରୁଥିଲି, ପ୍ରେରଣା ଦେଉଥିଲି, ସେମାନଙ୍କୁ ସମୟ ଦେଉଥିଲି। ଟିକେ ଘରେ ଘରେ ସବୁ ଅସୁବିଧା ଥାଇକରି ବି ସବୁ ଆଡ଼ୁ ମୋତେ ଦେଖ୍ବାକେ ସେମାନଙ୍କୁ ପଡ଼ୁଥିଲା, ଗାଇଡ଼ କରୁଥିଲି ଠିକ୍। ପଢ଼ାପଢ଼ିରେ ଝିଅ ବି ଭଲ୍ ପରିଶ୍ରମ କରେ, ନିଜ ସଫଳରେ ଟ୍ୟୁସନ୍ ନେଇ କିଛି ନେଇ ନିଜେ ନିଜେ ପଢ଼ି ବହୁତ କୃତକାର୍ଯ୍ୟ ହୋଇଛି ସେ।
ଆମକୁ ନିଶ୍ଚୟ ଏଇଟା ଗୋଟେ ଆମ ଅନୁଷ୍ଠାନ ପ୍ରତି ଏଇଟା ଗୋଟେ ଗର୍ବର ବିଷୟ। ଅନୁଷ୍ଠାନର ସରକାରଙ୍କର ଗୋଟେ ପ୍ରୟାସ ଅଛି କି ଯେଉଁ ସବୁ ବ୍ଲକର ଯେଉଁ ହେଡ଼କ୍ୱାର୍ଟରରେ ଗୋଟେ ଗୋଟେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଖୋଲିଛି, ଯେଉଁଠି ପିଲାମାନେ ଯେଉଁମାନେ ସୁଯୋଗ ପାଉନଥିଲେ ଇଂଲିଶ ମିଡ଼ିୟମରେ ପଢ଼ିବା ପାଇଁ, CBSE course ପଢ଼ିବା ପାଇଁ, ସେମାନେ ସୁଯୋଗ ପାଉଛନ୍ତି।
ଶ୍ରୁତିଙ୍କ ପରି ବଲାଙ୍ଗୀର ପଥରଚେପାର ଆଶାକର୍ମୀଙ୍କ ଝିଅ ନିଶାରାଣୀ ଶାହ ବି ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଏହି ଦୁଇ ବଖୁରିଆ ମାଟି ଛପର ଘରେ ବର୍ଷ ବର୍ଷ ଧରି ଡାକ୍ତର ହେବାର ସ୍ୱପ୍ନ ଦେଖିଛନ୍ତି ନିଶା। ମନୋବଳ ଦୃଢ଼ କରି କଠିନ ପରିଶ୍ରମ କରିଛନ୍ତି। ଫଳସ୍ୱରୂପ ସର୍ବଭାରତୀୟ ପରୀକ୍ଷାରେ ପାଇଛନ୍ତି ସଫଳତା। ନିଟ୍ରେ ରଖିଛନ୍ତି 586 ମାର୍କ। ଆଶାକର୍ମୀ ଭାବେ ନିଜ ଗୋଡ଼ରେ ଠିଆ ହେବା ପରେ ଝିଅକୁ ଭଲ ପାଠ ପଢ଼ାଇବାକୁ ମନସ୍ଥ କରିଥିଲେ ମା ପଦ୍ମାବତୀ। ଏତିକି ବେଳେ ରାଜ୍ୟ ସରକାରଙ୍କ ଆଦର୍ଶ ବିଦ୍ୟାଳୟ ଆରମ୍ଭ ହେଲା। ଝିଅକୁ ଉଚ୍ଚମାନର ଶିକ୍ଷା ମାଗଣାରେ ଯୋଗାଇଦେଲା ସ୍କୁଲ। ଆଉ ବିନା କୋଚିଂରେ ପ୍ରଥମ ଚେଷ୍ଟାରେ ହିଁ ଝିଅ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛି।
ସେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ୁଥିଲା ଆଉ କେନ୍କେ କୋଚିଂ ବି ଯାଇନି। ଆଉ ସକାଳୁ 8ରୁ ଘରୁ ବାହାରେ ଯେ ଏକ୍ସଟ୍ରା କ୍ଲାସ୍ ହେଉଥିଲା ହେନେ, ଆଉ 6 ଘରକେ ଫିରିଲା ବେଲେ 6 ବାଜୁଥିଲା ସବୁବେଳେ। ଆଉ ଆସିଲେ ବି ଟିକେ ଇଆଡ଼େ ସିଆଡ଼େ ହେଇକିରି ତାପରେ ଫେର୍ ପଢ଼ା ଆରମ୍ଭ କରେ ଯେ କେନ୍ ଦିନ 12, କେନ୍ ଦିନ 1 ବଜେ ତକ୍ ବି କ୍ଲାସ୍ କରୁଥିଲା, ଘରେ ପଢ଼ୁଥିଲା। ଆଉ ସେ ଏବେ ନିଟ୍ ପରୀକ୍ଷା ଦେଇଛେ, ସେଥିରେ 586 ମାର୍କ ଅଛେ ଆଉ ଆମେ ସେଥିରେ ବହୁତ ଖୁସି।
ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ି ପୁରା ରାଜ୍ୟ ପାଇଁ ଆଦର୍ଶ ପାଲଟିଛନ୍ତି ବଲାଙ୍ଗୀରର ଝିଅ। ଆଶା ଦିଦି ଏବଂ ଅଙ୍ଗନବାଡ଼ି ଦିଦିଙ୍କ ଝିଅ ଆଜି ଏଭଳି ଆଦର୍ଶ ବିଦ୍ୟାଳୟରୁ ପାଠ ପଢ଼ି ନିଟ୍ କ୍ୱାଲିଫାଏ କରିଛନ୍ତି, ଯାହାକୁ ନେଇ ପୁରା ରାଜ୍ୟ କହୁଛି ବାହା ବାହା।
ମାଙ୍କୁ ସଶକ୍ତ କରିବାକୁ ସବୁବେଳେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଆଶା ଓ ଅଙ୍ଗନବାଡ଼ି କର୍ମୀ ନିଜେ ଆତ୍ମନିର୍ଭରଶୀଳ ହୋଇ ପିଲାଙ୍କ ଭବିଷ୍ୟତ ଉଜ୍ଜଳ କରିପାରିଛନ୍ତି। ବଲାଙ୍ଗୀର ଗସ୍ତ ବେଳେ ସେମାନଙ୍କୁ ଭେଟି ପ୍ରଶଂସା କରିଛନ୍ତି 5T ସଚିବ ଭି.କେ. ପାଣ୍ଡିଆନ। ଜିଲ୍ଲା ପ୍ରଶାସନ ବି ସେମାନଙ୍କୁ ସହାୟତାର ହାତ ବଢ଼ାଇଛି।
ଏଠି ଆସିବା ଆଗରୁ ମୁଁ ଆମର ଜଣେ ଅଙ୍ଗନବାଡ଼ି ଦିଦି ଆଉ ଆଶା ଦିଦିକି ଭେଟିଥିଲି। ସେ ଦୁଇ ଜଣଙ୍କର ଝିଅମାନେ ନିଟ୍ ଏକ୍ଜାମରେ, ନିଟ୍ ପରୀକ୍ଷାରେ ଡାକ୍ତର ପାଠ ପଢ଼ା ପାଇଁ କ୍ୱାଲିଫାଇ ହେଇଛନ୍। କେତେ ବଡ଼ କଥା ଭାବନ୍ତୁ, ଠିକ ହେ? ସମସ୍ତଙ୍କର ସ୍ୱପ୍ନ ଥିବ ନା, ଅଙ୍ଗନବାଡ଼ି ଦିଦିର ବି ସ୍ୱପ୍ନ ଥିବ ମୋର ଝିଅ ଗୋଟେ ଡାକ୍ତର ହଉ। ଆଶା ଦିଦିଙ୍କର ବି ସ୍ୱପ୍ନ ଥିବ ମୁଁ ତ ଡାକ୍ତର ଅଣ୍ଡରରେ କାମ କରୁଛି, ମୋର ପୁଅ ଗୋଟେ ଡାକ୍ତର ହଉ। ଏଇ ସ୍ୱପ୍ନ ସାକାର କରିବା ପାଇଁ ସେମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ିଥିଲେ। ଆଶା କରିବା ଭଗବାନଙ୍କର ଆଶୀର୍ବାଦରେ ସେମାନେ ପାଇବା କଥା।
ବଲାଙ୍ଗୀରର ଏହି ଦୁଇ ଝିଅଙ୍କ କାହାଣୀ ଏବେ ସମସ୍ତଙ୍କ ପାଇଁ ସାଜିଛି ପ୍ରେରଣା। ଏହା ସହ ମହିଳା ସଶକ୍ତିକରଣ ଓ ଗାଁ ଗାଁରେ ବିକଶିତ ଶିକ୍ଷା ବ୍ୟବସ୍ଥାର ଉଦାହରଣ ପାଲଟିଛି। ବଲାଙ୍ଗୀରରୁ ଅଭିନ୍ନ ଆଶୁତୋଷ ଶତପଥୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।